ସଂସ୍କୃତି ଗବେଷକ।
ଟୁସୁ ପର୍ବ କାହିଁ ପାଳନ ହୁଏ?
ଟୁସୁ କୌଣସି ଦେବୀ ବା ଠାକୁରାଣୀ ନୁହନ୍ତି, କୁଡ଼ୁମି ସମ୍ପ୍ରଦାୟର ସେ ଜଣେ ଝିଅ ଥିଲେ। ଯେତେବେଳେ ଯବନମାନେ ଭାରତକୁ ଆକ୍ରମଣ କରୁଥିଲେ, ସେହି ସମୟର ଗୋଟେ କିମ୍ବଦନ୍ତୀ ଉପରେ ଏଇ ଟୁସୁ ପର୍ବ ପାଳିତ ହେଉଛି। କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି, ଜଣେ ଯବନ ରାଜା କୁଡ଼ୁମି ସମ୍ପ୍ରଦାୟର ଟୁସୁ ନାମ୍ନୀ ଝିଅଙ୍କୁ ଅପହରଣ କରି ବିବାହ କରିବାକୁ ପ୍ରଚେଷ୍ଟା କରିଥିଲେ। ତାଙ୍କୁ ଅପହରଣ କରି ନେଉଥିଲେ, କିନ୍ତୁ ତାଙ୍କ ପ୍ରସ୍ତାବରେ ରାଜି ନ ହୋଇ ଟୁସୁ ଏକ ନଦୀରେ ଚଳନ୍ତା ସୁଅରେ ଝାସ ଦେଇ ପ୍ରାଣ ବିସର୍ଜନ କରିଥିଲେ ଏବଂ ସତୀତ୍ୱ ରକ୍ଷା କରିଥିଲେ। ତାଙ୍କର ସେଇ ସତୀତ୍ୱ ରକ୍ଷାର ସ୍ମୃତିଚାରଣ କରି କୁଡ଼ୁମି ସମ୍ପ୍ରଦାୟର ମହିଳାମାନେ ଏଇ ଟୁସୁ ପର୍ବ ପାଳନ କରନ୍ତି। ଯେଉଁଦିନ ଟୁସୁ ତାଙ୍କର ପ୍ରାଣ ବିସର୍ଜନ କରିଥିଲେ, ସେଦିନ ସଂଯୋଗବଶତଃ ମକର ସଂକ୍ରାନ୍ତି ଥିଲା। ତେଣୁ ପ୍ରତି ମକର ସଂକ୍ରାନ୍ତିରେ କୁଡ଼ୁମି ସମ୍ପ୍ରଦାୟର ଝିଅ ବୋହୂମାନେ ଟୁସୁଙ୍କର ପ୍ରତିମୂର୍ତ୍ତିକୁ କୌଣସି ଦେବାଳୟ ନିକଟରେ ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି ଏବଂ ଟୁସୁଙ୍କର ଯେଉଁ ସତୀତ୍ୱର ପରାକାଷ୍ଠା ତାର ଜୟଗାନ କରିଥାନ୍ତି।
କେତେ ଗାଁର ଲୋକ ଆଜି ଏ ଟୁସୁ ପର୍ବ ପାଇଁ ଆସନ୍ତି?
କମିଟି ଲୋକ କହିବେ, କମିଟି ଲୋକ।
ଆପଣଙ୍କ ପରିଚୟଟା?
ମୋ ନାଁଟା ଲୀଳାବତୀ ମହାନ୍ତ, ଗାଁ ହେଲା ଚକ।
କ'ଣ ଆଜି ଯୋଉ ଟୁସୁ ପର୍ବ ଚାଲିଛି, ଏ ଟୁସୁ ପର୍ବର ବିଶେଷତ୍ୱ କ'ଣ, କାହିଁକି ପାଳନ କରାଯାଏ, କେତେ ଦିନ ଧରିକି ହୁଏ, ଟିକେ କ'ଣ କହିବେ?
ଚିରବନ୍ଦନୀୟ ଭାରତ ମାତା, ଚିରସ୍ମରଣୀୟ ଟୁସୁ ଦେବୀ। ସର୍ବପ୍ରଥମେ ମୁଁ ଟୁସୁ ଦେବୀଙ୍କୁ ନମସ୍କାର କରି ମୁଁ କିଛି କହିବା ପାଇଁ ଯାଉଛି। ଟୁସୁ ହେଉଛି କୁଡ଼ମୀ କ୍ଷତ୍ରିୟ ମହାନ୍ତ ଶ୍ରେଣୀର ଏକ ସୁନ୍ଦରୀ ଝିଅଟା ଥିଲେ। ଯେତେବେଳେ ମୋଗଲ ସମ୍ରାଟମାନେ ଶାସନ କରୁଥିଲେ ସେ ସମୟର କଥା। ସେ ଅତ୍ୟନ୍ତ ସୁନ୍ଦରୀ ଥିବାରୁ ସେ ତାଙ୍କୁ ବିବାହ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ଟୁସୁ ଦେବୀ ଆମର ଜାତି, ଆମର ବଂଶ, ଆମ ଦେଶର କିଭଳି ଆମେ ନାମ ରଖିବ ବୋଲି ଭାବି ସେ ତାଙ୍କ କଥାରେ ରାଜି ହେଲେ ନାହିଁ। ତାଙ୍କୁ ବାଧ୍ୟ କରାଗଲା, କିନ୍ତୁ ଟୁସୁ ଦେବୀ ରାଜି ନ ହୋଇ ମକର ସଂକ୍ରାନ୍ତି ଦିନ ଗଙ୍ଗା ନଦୀରେ ସେ ଝାସ ଦେଇଥିଲେ। ସେହି ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଟୁସୁ ଦେବୀଙ୍କୁ ଆମେ ଆଣି ବନ୍ଦାପନା କରି ମକର ସଂକ୍ରାନ୍ତି ଦିନ ନଦୀମାନଙ୍କରେ କିମ୍ବା ପୁଷ୍କରିଣୀ ମାନଙ୍କରେ ବିସର୍ଜନ କରିଥାଉ, କେବଳ ମହାନ୍ତ ଶ୍ରେଣୀର ଲୋକମାନେ। ଏହା ହେଉଛି ଟୁସୁର ବିଶେଷତ୍ୱ। ଟୁସୁ ପାଇଁ ଆମେ ଆଜି ଏତେ ଗର୍ବିତ। ତାଙ୍କ ପାଇଁ ପ୍ରତ୍ୟେକ ଶିବ ମନ୍ଦିର ମାନଙ୍କରେ ସବୁ ଟୁସୁ ପର୍ବ ପାଳନ କରୁଛୁ ଏବଂ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି।
ସେ ତାଙ୍କ ସତୀତ୍ୱ ପାଇଁ,
ସେ ତାଙ୍କର ସତୀତ୍ୱ ପାଇଁ ଆଜି ପ୍ରାଣ ଦେଇଥିବାରୁ ସେ ଯୁଗେ ଯୁଗେ ଅମର ହୋଇ ରହିବେ, ଏତିକି କହି ମୁଁ ରହୁଛି।
ମହାନ୍ତ, ଘର କାଳିଆଗଡ଼ା।
ସେ କ'ଣ ପାଇଁ ଟୁସୁ ପାଳନ ହୁଏ?
ଉତ୍ତର ଓଡ଼ିଶାର ଟୁସୁ ପର୍ବ ହେଉଛି ଆମର ବଡ଼ ପର୍ବ। ମୁସଲମାନମାନଙ୍କ ରାଜତ୍ୱ ସମୟରେ ଛୋଟନାଗପୁରରେ ଆମର କୁଡ଼ୁମି ରାଜା ରାଜତ୍ୱ କରୁଥିଲେ। କୁଡ଼ୁମି ରାଜାର ଆଉ ରାଣୀଙ୍କ ଔରସରୁ ଗୋଟେ ସୁନ୍ଦରୀ ଝିଅ ଜନ୍ମ ହୋଇଥିଲା, ତାଙ୍କ ନାଁ ହେଉଛି ଟୁସୁ। ସେ ଟୁସୁ ବଡ଼ ହେବା ସମୟରେ ସେ ବହୁତ ସୁନ୍ଦର ହେଇଥିଲେ, ତ ତାକୁ ମୁସଲମାନ ରାଜା ଦେଖିଦେଇଥିଲେ। ତାପରେ ସେ ତାକୁ ବାହା ହେବା ପାଇଁ ଲାଳାୟିତ ହେଲେ। ଆମର ଟୁସୁ ହେଉଥିଲେ ଆମର ହିନ୍ଦୁ ଧର୍ମ ଝିଅ, ତେଣୁ ସେ ମୁସଲମାନମାନଙ୍କୁ ରାଜି ହେଲା ନାହିଁ କି ତାଙ୍କ ସମାଜ ବି ତାକୁ ସ୍ୱୀକୃତି ଦେଲା ନାହିଁ ଯେ ଆମର ମୁସଲମାନ ଇଏରେ ହିନ୍ଦୁ ଝିଅ ପଡ଼ିବ ବୋଲି। ତ ତେଣୁକରି ସେ ଟୁସୁ ଝିଅ ତାର ସତୀତ୍ୱ ରକ୍ଷା କରିବା ପାଇଁ ନା ଏଇ ଯେଉଁ ତାପରେ ସେ ମୁସଲମାନ ରାଜା ତାକୁ ମାନେ ସେଇ କୁଡ଼ୁମି ରାଜାକୁ ଯୁଦ୍ଧ ଡାକରା ଦେଲା। ଯୁଦ୍ଧରେ ସେ କୁଡ଼ୁମି ରାଜା ପରାସ୍ତ ହେଇଥିଲେ। ତେଣୁକରି ତାଙ୍କ ଝିଅକୁ ସେ ରାଜାକୁ ଦେବା ପାଇଁ କହିଥିଲେ। ତ ସେ କିନ୍ତୁ ଝିଅ ତାର ସତୀତ୍ୱ ଆଉ ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ସେ ରାଜି ହୋଇନଥିଲା। ତାପରେ ସେ ତାର ସତୀ ମାନେ ସେ ବିସର୍ଜନ କରିବ ବୋଲି ସେ ପ୍ରତିଜ୍ଞା କରିଥିଲା। ତାପରେ ସେ ଯେଉଁଦିନ ସେ ବିସର୍ଜନ କରିଥିଲା, ସେ ତାଙ୍କ ଝିଅମାନେ ତାକୁ ସଜବାଜ କରି ନଦୀ ପଠାକୁ ନେଇଥିଲେ ଆଉ ସେଇଦିନ ସେ ବିସର୍ଜନ କରିଥିଲା। ସେଦିନ ଥିଲା ମକର ସଂକ୍ରାନ୍ତି। ତେଣୁକରି ସେଇ ମକର ସଂକ୍ରାନ୍ତିଟାକୁ ମନେ ରଖିବା ପାଇଁ ଆମର ମହାନ୍ତ ସମ୍ପ୍ରଦାୟର ଝିଅ ବୋହୂମାନେ ଟୁସୁ ଆଣିଥାନ୍ତି।
ବଢ଼ିଆ ବଢ଼ିଆ।